ଏ ନାଥେ, ତୁମେ ଭଲ କହୁଥିଲ ସିଦ୍ଧାନ୍ତ ଯୋଗୀ, କା ଚାଳ ତଳେ ଖାଉନ, ଦେଖିଲେ ଆସିକି ଆଗ ବାହାଘର ହେଇଗଲ, ତାପରେ ପିଲା ଛୁଆ ପୋଷିବାକୁ ଯଦି ଭିଡ଼ ପଇଲା, ଖରା ଦରରେ ଖଟିବାକୁ ପଇଲା, ଛାଡ଼ି ଦେଇକି ବିଦେଶ।
ଆଜ୍ଞା। ନା ନା। ହୁଁ। ମାନେ ମୁଁ କହିବି ଯେ ମୂଳରୁ ବାଞ୍ଝ ନା ପୁଅ ନା ଗୋପାଳ, ଯେମିତି ଆପଣ ଠାଟ୍ଟା କହନ୍ତି।
ଆଉ ସେ ଝିଅ କହୁଛି ଖରାରେ ଖଟି ପାଇଲେନି ବୋଲି ଘର ଛାଡ଼ିକି ପଳେଇଛନ୍ତି ସନ୍ନ୍ୟାସୀ ହେଇକି।
ହଁ, ସତେ କଣ କହିବି, ମାନେ ୟାକୁ ତ ଲଜ୍ଜା ନାହିଁ ବି, ଆପଣଙ୍କୁ ବି ଲଜ୍ଜା ନାହିଁ।
ହଁ। ଆଚ୍ଛା, କହିଲେ ଦେଇ କହିଲେ ତାହେଲେ।
ହ୍ୟାଲୋ, ଅତି ସରୁ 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 ପତ୍ର ଏଇ କଇଁଆ ପତ୍ର କୁଲ ପରି ଭାଇ ଜନକ ସେ ପାଇଠେ କପଳ, ଏ କଥାକୁ କିଏ ସତ କରି? ହେ ବାପା, ଯତି କି ଯୁବତୀ ବିଷ ହେ ବାପା, ଯତି କି ଯୁବତୀ ବିଷ, ଏ କଥାକୁ କିଏ ଭରତ ଯିବ ହେ ବାବା, ମିଛେ ମୋ ଠାରେ ଦିଏ ଦୋଷ ହେ ବାବା।
ହଁ। ହ୍ୟାଲୋ ଝିଅ, ନାଥେ ବେଶୀ ବିରକ୍ତି ହେଇଗଲେଣି, ବୁଝିଲୁ କି?
ମଉସା,
ସିଏ କହୁଛନ୍ତି ତମେ ଯଦି ଗାଁ ବାଲା ମତେ ବାଧ୍ୟ କରିବ ମୁଁ ବିଷ ଖାଇଦେବି ସିନା ଆକୁ ନେବିନି। ଆଚ୍ଛା, ତୁ ଲାଭ କଣ ପାଇବୁ ସେ ବିଷ ଖାଇକି ମରିଗଲେ? ବରଂ ସିଏ ତୋର ହେଇକି ଥାଉ, ଏମିତି ବୁଲୁଥାଉ।
ନାଇଁ ମୁଁ ସେୟା ନୁହଁ ଆଉ କଣ?
ହଁ।
ଆରେ ମରିଯାଏ ଗଣ୍ଠି ଧନ ଚନ୍ଦ୍ରାବଳୀ ମନ ହୃଦୟ ଚନ୍ଦନ, ପୁରୁଷ ଭାଡୁଆ ଜାତିକି ମରମ କହିଲେ ସରମ ନଥାଏ, ଫୁଲାଇ ଚାଲିଛି ଛାତିକି। ମଉସା, ଏ ପୁରୁଷ ଭାଡୁଆ ଜାତି ଲୋ ମଉସା, ପୁରୁଷ ଭାଡୁଆ ଜାତି।
ହଁ।
ଆଉ ଚନ୍ଦ୍ରାବଳୀ କଥା ମନେ ପଡ଼ିଣ, ମନେ ପଡ଼ିଣ, ବିଦାରି ହୁଅଇ ଛାତି ମଉସା।
ହେଲା ନାଥେ,
କଣ ହେଲା? କଣ ହେଲା?
ସେ ଝିଅ କହୁଛି, କହିଲା ଏଇ ଯୋଉ ଖରା ଇଏ ହେଲା, ଏ ଆଖୁ ପାଣି ବୁହାଇ ନ ପାରିକି ବାହାରକୁ ପଳେଇଲ, ୟାକୁ ନେଇଥାନ୍ତ ସାଙ୍ଗରେ ବୋଲେ ବି କିଛି ଅସୁବିଧା ହେଇନଥାନ୍ତା, ୟାକୁ ଛାଡ଼ିକି ଗଲ ବୋଲି ସେ ତମକୁ ନିନ୍ଦା ଦଉଛି।
ହୁଁ ହୁଁ। ଆଚ୍ଛା,
ଆଉ
ୟାକୁ ଏବେ କିଏ ନବ ତାହେଲେ ଆପଣ ଦେଖିବେ।
ହଁ, କହିଲ ଦେଇ କହିଲ।
ହ୍ୟାଲୋ, ନାରୀ ତୁ କାହା ଯୁବତୀ ଆସିଛୁ ମୋହର ଗତି, ଜାଣୁ ତୁ କେତେ ଇଙ୍ଗିତି ତୋର ନିତ ପ୍ରକୃତି, ନାରୀ ତୁ କାହା ଯୁବତୀ।
ସତେ ଘର ବର ହେ କହନା କରି ଆସ ବିଦେଶୁ ବାହୁଡ଼ି ନ କୁହ।
ଆଚ୍ଛା, ତାହେଲେ ଝିଅଟି ସତ କଥା ଏବେ କହିଲା। ହେଲେ ଝିଅ ଯୋଉ ବିଦେଶ ଯାଇଥିଲେ, ତାହେଲେ ନାଥେ ଯୋଉ ବାହାରକୁ ଯାଇଛ ସେଠି ଆଉ ଗୋଟେ ସ୍ତ୍ରୀ ରଖିଛ ବୋଧେ, ୟାକୁ ନେଲେ କଳି ଅନିଷ୍ଟ ହେବ ବୋଲି ନଉନ କି ରାଜି
ଆଜ୍ଞା।
ମୁଁ ତ ହେଇଆ ଭାବୁଛି
ହଉନ?
ଆଚ୍ଛା, ସେଠି ଆଉ ଗୋଟେ ଅଛି ବୋଲି ଆପଣ କାହିଁ ଜାଣିଲେ?
ଆଉ। ହଁ ହଁ
ଆଉ କେମିତି ଚଳୁଛ, ଖାଉଛ, ପିଉଛ, କେମିତି ରହୁଛ?
ଆଚ୍ଛା, ମୁଁ ଯୋଉ ପ୍ରଥମେ ଆସିଥିଲି ଆପଣଙ୍କୁ କହିଥିଲି, ଆପଣ ଘରେ ଖାଇବା ମୋତେ କହିଥିଲେ, ମୁଁ ଆପଣଙ୍କୁ କ'ଣ କହିଥିଲି?
ହଁ। ହଁ, ନାହିଁ କଲ, ନାହିଁ କଲ ଯେ ଆମେ ସିନା ବିଶ୍ୱାସ କରୁଛୁ ତମ କଥାକୁ, ସିଏ ତ ଝିଅଟି ଗୋଟିଏ କଥା କହୁଛି, କାହା କଥା ଆମେ ଶୁଣିବୁ ଏବେ?
ତାହେଲେ ଏବେ ଶୁଣିବେ।
ହଁ।
ହେଲେ ବେଶ୍ୟା ପଣେ ନେଉ ଦିନ ତାହାର ଯୁବା ଯୌବନ, କାହିଁକି ମଠାରେ ମନ ହଜାଇ ଦେଇଛୁ ମତି, ନାରୀ ତୁ କାହା ଯୁବତୀ।
ହେଲେ ଝିଅ ବହୁତ ହୀନସ୍ତା କରିକି ତତେ ଅପମାନ ଦଉଛି, ତଥାପି ତୁ ତାରି ପଛରେ ଲାଗିଛୁ, କଣ ଏହାର ରହସ୍ୟ ଆମେ ବୁଝିପାରୁନୁ।
ମଉସା, ତୁ ଆସ୍ତେ ଆସ୍ତେ ବୁଝିବୁ ଆଉ।
ହଁ।
ହଁ ହଁ।
ହଁ, କହିଲି।
ଆରେ କଥାରେ ଭଲାଇ ଜଗତ ମହିଲୁ, ଜାଣୁ ତୁହି କେତେ ଛନ୍ଦରେ, ଜାଣୁ ଜାଣୁ ତୋର ସଙ୍ଗତେ ଆଇଲି, ମୋର କର୍ମ ବଡ ମନ୍ଦରେ।
ହେଲା, ଆମେ ତ କହିଲେ ରାଗି ଯାଉଛ, ସେ ଝିଅ କହିଲା ଯେ କିଛି ଉତ୍ତର ଦଉନ। ଏଇଟା ଠିକ ସତ କଥା, ସିଏ କହିଛି, ସିଏ ଦେଖିଛି, ଜାଣିଛି।
ସିଏ ମତେ କହୁଥିଲେ, ମୁଁ ତ କିଛି ଜାଣିନି।
ତମକୁ କହୁନି, ଆଉ କାନ୍ଥ ବାଡକୁ କହୁଛି ଏଠି।
ସିଏ ଆପଣ କହୁଥିବ।
ହେଁ?
ସିଏ ଆପଣ କହୁଥିବ।
ପଚାର କାହାକୁ କହୁଛି।
ତାହେଲେ ପଚାରିବି?
ହଁ।
ମୋ ଆଗେ ନ କହ ଫନ୍ଦି,
ପଳାଇବୁ କାନ୍ଦି କାନ୍ଦି।
କହୁଥାଉ କେତେ ନିନ୍ଦି, ଏ ତୋର ନୀଚ ପ୍ରକୃତି,
ନାରୀ ତୁ କାହାକୁ ମତି।
ହେଲେ ଝିଅ, ଆମର ଆଉ ଏଠି କିଛି ବୁଦ୍ଧି ବାଟ ସାହସ ଘଟୁନି।
ମଉସା,
ଏ ସିଏ ସିନା ନାଥେ ଯଦି ଟିକିଏ ଜୁଆଳିଟା କାନ୍ଧାନ୍ତେ, ହଁ, ଆମେ କହିବୁ ଅଛି କି ଅଧା ଅଛି, ହଳ ବୁଲେଇ ଦେବେ କି କାଠ ଖଣ୍ଡେ ଭିଡ଼ି ନେବେ। ସିଏ ତ ଜୁଆଳି ପାଖ ଯାଉନାହାନ୍ତି।
ମଉସା, ମୁଁ କାହା ଘର ଛୁଆ ଜାଣିଛ?
ହଁ? ହଁ।
ସେ କେମିତି ଜୁଆଳି କାନ୍ଧରେ ଥୋଇକି ହଳ ଯିବ, ସେଇ କଥା ମତେ ବି ଜଣାମ।
ହଁ। ତୁ ଯଦି ଜାଣିଛୁ, ତୁ ତା ବ୍ୟବସ୍ଥା କରେ, ଆମେ ସେଥିପାଇଁ ଅଛୁ ତୋ ପଛକୁ। ହେଲା ନାଥେ, ତମେ ଠିକ ହଳ ବୁଲେଇବ ଯେ ଟିକେ ଅମହଣିଆ ହଉଛ ଆଗ, ଆଉ କଣ?
ମୋ ମଣିଆ ହଉଛି ତ ମୂଳରୁ ଆପଣଙ୍କୁ ମୁଁ କହିଛି ଯେ ମୋର ଏସବୁ କେହି ନାହାନ୍ତି।
ଆଚ୍ଛା।
ଆପଣ ମତେ ଜବରଦସ୍ତି କରିବେ, ତାହେଲେ ଲାଷ୍ଟକୁ ଆପଣଙ୍କର ହିଁ ହବ।
କହିଲ ତାରେ, କହିଲେ ୟାର ଉତ୍ତର।
ଆରେ ଗାତୁଆ ମୂଷାଟା ବାତୁଲ ହୋଇଲେ ବିରାଡ଼ି ବୈଦ ହୋଇ, ମନକୁ ମନାଇ ଯେ ଯେତେ କହିଲେ ୟାକୁ କେ ପାରିବେ ନାହିଁ। ମଉସା, ଏ ଭଣ୍ଡ ତପସୀ ଅଟେଲ ମଉସା, ଏ ଭଣ୍ଡ ତପସୀ ଅଟେ।
ହଁ।
ଅଙ୍ଗକୁ ସାଜିଛି ସନ୍ନ୍ୟାସୀ ବେଶ, ସନ୍ନ୍ୟାସୀ ବେଶ, କପଟ ପୁରିଛି ପେଟେ ମଉସା।
ଏ ଯୋଉ ଭଣ୍ଡ ବାବା ସବୁ ବାହାରୁଛନ୍ତି ଆଜିକାଲି, କିଛି ଦିନ ବାବାଜୀ ହେଇଯାଉଛନ୍ତି, ଔଷଧ ପତ୍ର ଦେଇକି ବଡ ଲୋକ ହଉଛନ୍ତି, ଶେଷକୁ ଧରା ହେଇକି ଯାଇକି ଜେଲ ଭିତରେ।
ଆଜ୍ଞା। ସେ ଭଣ୍ଡ ବାବା ଆମେ ନୁହେଁ ଆଜ୍ଞା।
ନାଇଁ?
ନା।
ଜଣା ପଡିବ ଆଉ ଟିକେ ପରେ।
ତାହେଲେ ଜଣା ପଡିବ?
ହଁ।
ଲୋ କାହିଁକି ଯାଉଛୁ ବଳି, ମୋ ସାଙ୍ଗେ ଲଗାଉ ବଳି।
ଦେବୀ ପାଦରେ ଦଳି,
ତୁ କହୁଛୁ ଫନ୍ଦି, ନାରୀ ତୁ।
ଆରେ ହଇରେ ଭେଟା ହୋଇଛୁ ମୋଟା, ବାର ଦୁଆରିଆ ତୁହିରେ, ସିରେ ପିନ୍ଧି ଜଟା ପିନ୍ଧିଣ କାଛଟା, ମତେ ତୁ ଚିହ୍ନିଲୁ ନାହିଁ ରେ। ମତେ ସଙ୍ଗରେ ଆଇଲୁ ଲାଗୁଥିଲା କେତେ ସରଧା, ତୋହ ଲାଗି ବସ କୁଟୁମ୍ବ ଦେଲି, ଏବେ ହୋଇଗଲା। ଭଲାରେ ଭଲା ଟଙ୍କା ପଇଲା, ଏହା ମତେ ବିହି କଲାରେ, ଦୈବ ବିଧାତା ମୋର ଭଲ ପଟେ ଏହା ପୁଣି ଲାଗିଥିଲା ରେ। ଆରେ ତୁ ହିଁ ନାରୀ ଚୋରରେ ଆଣି କଲୁ ଆରେ ବିଷମ ପଦ ଏଥର ହେବ ବାହାରେ।
ହେଲା ନାଥେ, ଏ ସ୍ତ୍ରୀ ଜାତି ବୋଲି ତାଙ୍କର ରାଗ ନାହିଁ ନା ବଳ ନାହିଁ ନା କଣ ଭାବୁଛ?
ଅଛି।
ସିଏ ଯାହା ସମୟରେ ସମୟରେ ଯାଉଥିଲା, ବିଷମ ହେଲାଣି। ବିଷମ ହେଲେ ଚୋଟ ମାରିବ ତମକୁ, ସେଠୁ ଚେତା ମସେଇକି ପଡିବ, ତମକୁ ଲୋକ ଟେକିକି ପାଣି ଛିଞ୍ଚିକି ସେଠୁ ନେବେ ଏଠୁ।
ମତେ ଟେକି ନେବେ?
ହଁ।
ୟାକୁ ଯଦି ଟେକି ଫୋପାଡ଼ିବି, କୋଉଠି ପଡିବ ବି ଆମ ମାନେ କେହି ବି ପାଇବନି।
ହଁ। ଆଚ୍ଛା, ହ୍ୟାଲୋ, ଏକ ବିଶେଷ ଘୋଷଣା। ଉପସ୍ଥିତ ଦଣ୍ଡଭକ୍ତ ତଥା ଦର୍ଶକ ଦର୍ଶିଆ ସମାଜ, ଯୋଗୀ ଯୋଗିଆଣୀ କଳିରେ ଖୁସି ହୋଇ ବେଣାଗାଡ଼ିଆ ମୌଜାର ଶ୍ରୀ କାଳିଆ ନାୟକ 21 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ ଶମ୍ଭୁ। ନାଥେ, ଆମେ ଗାଁ ଲୋକ କହିଲେ ପଇସା ପତ୍ର ସାହାଯ୍ୟ କରିବୁ, ଚାଉଳ ଡାଲି ସବୁ ପ୍ରକାର ବ୍ୟବସ୍ଥା କରିବୁ, ଘର କହିଲେ ସୁବିଧା କରିଦେବୁ, ତାକୁ ନେଇକି ରଖ, ଆଉ ହଇରାଣ କରନି ଏମିତି।
ତାହେଲେ ମୁଁ ଏବେ କହୁଛି, ଶୁଣିବେ ତ?
କହିଲ ଦେଇ, କହିଲ।
ହେଲେ ଶୁଣିବା ନରେ ଆନ ପ୍ରସଙ୍ଗରେ ଯୋଗୀ। ମାନେ ମୁଁ।
ସମସ୍ତଙ୍କୁ ଜଣଉଛି, କାହିଁକି ଗାଇଲିନି ଆପଣ ଜାଣିପାରୁଛ ତ?
ତା ନାଁ ଧରୁନ ତମେ ଆଉ।
ନା ଧରିବିନି ତ ଧରିବି ନାହିଁ।
ହଁ ହଁ,
ହେଲେ ଯୋଗୀ ଗଲା ଚଳି ରହସଲା ଶାଳୀ, କାହିଁକି ଯାଉଛୁ ବଳି ତନୁ ପତଳି, ହଇଲେ ତନୁ ପତଳି।
କାଟିବି ନା ବାଉଳି ତନୁ ପତଳି।
ହ୍ୟାଲୋ ଝିଅ ରାଗିଲା ମାନେ ସେ କହୁଛି ଏ ଝିଅଟି ଏମିତି ସୁନ୍ଦରୀ ହେଇଛି ବୋଲି ମୋ ପଛେ ପଛେ ଗୋଡଉଛି।
ରାଗିଗଲାଣି,
କହିଲା ନାକ କାନ କାଟିକି ଛାଡ଼ିଦେବି ଯେ ଲୁଚିକି ଜଙ୍ଗଲକୁ ପଳେଇବ ପଛେ, ମୋ ପଛରେ ଆଉ ଗୋଡେଇବନି।
ସେ କିଛି ତାଡ଼ି ପାରିବନି।
ସାବଧାନରେ ତା ସାଙ୍ଗରେ ଚଳୁଥିବୁ।
ହଁ ହଁ।
କହିଲୁ କହିଲୁ।
ଆରେ ଶିରେ ମଣି ମଣି କପ ଶିର ଗୁଣି ବୋଲେ ରହ ରହ ଯୋଗୀ, ତୋ ଦର ହସା ପଣ ଆଜ ଛଡ଼ାଇବି। ମଉସା, ତାର ସ୍ନେହ ଦେବୀ ଭାଙ୍ଗି ଆରେ ଯୋଗିଆ, ହଇରେ ଆରେ ଯୋଗିଆ କାଟିବୁ।
ହଁ ହଁ,
ସାକୁଲି ବେକା ଟୁମଟା ଯିବ।
ଏଇ ବାହାର ପିଣ୍ଡାରେ ରାନ୍ଧି ଖାଉଥିଲୁ, ପକାଇନା ବାର ଚୁଲି ମୁଖୀ ଦନ୍ତୁରି, ହଇଲ ମୁଖୀ ଦନ୍ତୁରି, ଅସାଲ ହେ ତମୁ ତୁରି ମୁଖୀ ଦନ୍ତୁରି।
ହେଲେ ଝିଅ ନାଥୁକୁ ଲାଜ ଲାଗୁନି, ଘର ଛିଦ୍ର ଆଣିକି ବାହାରେ କହୁଛନ୍ତି, ଫେରେ କହୁଛନ୍ତି ଇଏ ମୋ ସ୍ତ୍ରୀ ନୁହଁ, ଆମେ ସିଦ୍ଧାନ୍ତ ବାବାଜୀ।
ଗୋଟେ ହେଁସରେ ମୁତିଲା ଦେଖିଛୁ। ହଁ, ଟିକେ ପଚାର ପଚାର।
କହିଲୁ ଝିଅ କହିଲୁ, ପଳେଇଲେଣି ଲାଜରେ ସିଆଡେ।
କହିବି କଣ, ଭୟରେ କୁଆଡେ ପଳେଇଲାଣି ଦେଖୁନା।
ହଁ ହଁ, ଆସିବ ଏଇନା ଆସିବ।
ଆରେ ବାହାଙ୍ଗି ଘୋଡାକୁ କାତୁଆ ମୁଣ୍ଡାକୁ ମୁହିଁକି ଭଲେ ଛାଡ଼ିବି, ଏ ସଭାଖିଆକୁ ଛତରା ପିଲାକୁ। ମଉସା, ଏଇ କାନି ପଣନ୍ତେ ବାନ୍ଧିବି ଯେବେ ନ ମଲୁ, ହଇରେ ଯେବେ ନ ମଲୁ ରାଜ୍ୟ ଛତ।
ହଁ ହଁ, ହେଲା ନାଥେ, ସେ କଣ କରିବ କହିଲାଣି ଜାଣିଛ କି?
କଣ ହେଲା? କଣ କହିଲା
ଆଜିକାଲି ତ ରାସ୍ତାଘାଟ ଦେଖୁଛ କେମିତି ଗୋଡି ଗୋଡିଆ, କାନିରେ ବାନ୍ଧିବ, ଘୋଷାଡି ଘୋଷାଡି ନବ, ଯୋଉଠି ତମ ଜୀବନ ଛାଡିଯିବ ସେଇଠି ଗଡେଇ ଦବ, ବିଲୁଆ କୁକୁର ଖାଇଦେବେ, ସେ ଏଇଆ ହବ।
ଆଜ୍ଞା? ଦି ଜଣଙ୍କୁ ଗୋଟେ ହାତରେ ଘୋଷାରିବି।
ହଁ ଆଚ୍ଛା।
ହଁ,
ମଉସା କିଛି ସତେ
ଏ ମୋ ସହିତ ଲାଗେ ସାରା କରିବି
କି ହଲାଉଆସି ହଇଲା ହଲାଉଆସି ଡାହାଣୀ ତୁ ପଶି ହଲାଉଆସି।
ହେଲେ ଝିଅ ନାଥେ ଏତେ ରାଗିଲେଣି ଯେ ମାନେ ଆମକୁ ବି ବାଡେଇକି ମାରିଦେବାକୁ ବାହାରିଲେଣି ସାହସ କରିକି। ତୋ ଯୋଗୁ ସିନା ଆମେ ଏତେ ଅବସ୍ଥା ହଉଛୁ ଏଠି।
ରାଗିକି ଆଉଛନ୍ତି, ବାଡଉନାହାନ୍ତି।
ନାଇଁ କିଛି କରିପାରିବେନି।
ନାଇଁ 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 ନାଇଁ।
କହିଲୁ ତାହେଲେ କହିଲୁ।
ଆରେ ତୋ ମୁଣ୍ଡରେ ଚୁଡ଼ି ଦେବି ମୁଁ କଚାଡ଼ି, ପ୍ରାଣ ଯିବ ତୋର ଛାଡ଼ି, ମାରିବି ଗୋଇଠା ଭାଙ୍ଗି ଦେବି ଅଣ୍ଟା, ପଡ଼ିବୁ ଦାନ୍ତ କାମୁଡ଼ି ଆରେ କାଳିଆ, ହଇରେ ଆରେ କାଳିଆ ରହରେ ପୁଅ।
ଆରେ ନାଥେ, ଏଇ ସ୍ତ୍ରୀଠୁ ଏତେ ଅପମାନ ଶୁଣିବା ଅପେକ୍ଷା ତାକୁ ଘରକୁ ନେଇଗଲେ ତମର ବା ଅସୁବିଧା କଣ ହଉଛି?
ଆଜ୍ଞା। ହଁ, ମାନେ
ଯାହା ନେଇକି ଘରେ ସଜାଡ଼ନ୍ତ କି ବୁଝାସୁଝା କରନ୍ତ।
ସବୁ କଥା କୁହ।
ହଁ ଆଚ୍ଛା,
ଏଇ ଯୋଉ ଯୋଡ଼ିଏ ଶବ୍ଦ ଧରୁନି କି, ଏଇ ଶବ୍ଦଟା ମୋ ଆଗରେ ଟୋଟାଲ ଉଚ୍ଚାରଣ କର ନାହିଁ।
ନାଇଁ ଏଇଟା ଉଚ୍ଚାରଣ କଲାବେଳେ ତମେ ନହେଲେ କାନରେ ହାତ ଦେଇଦିଅ ପଛକେ, କି ନହେଲେ ତାକୁ ଯଦି ନ ଛୁଇଁବ ଏମିତି ଆଉ ଦୂର ଦୂରାନ୍ତରେ ରହିକି ଚଳ, ଆଉ ଏ ସଭାରେ ଅପମାନ ଦିଆ ହବନି।
ନା ନା ଆଜ୍ଞା, ସବୁ ଦୂର ଦୂର ଚଳୁନି ସବୁ।
ହଁ କହିଲେ ତାହେଲେ କହିଲେ ଦେଖି।
ମୁଁ ଜଣେଇ ଦଉଛି ସଭାଜନକୁ, ତାପରେ ଯାହା ସୁବିଧା ଅସୁବିଧା ହବ ମତେ କେହି ଦୋଷ ଦେବେନି।
ହଁ ହଁ ହଁ, ଏତେ ଆମ ଗାଁରେ କିଛି ଅସୁବିଧା ନାହିଁ।
ତାହେଲେ ଜଣେଇ ଦଉଛି, ସଭାଜନ ସାକ୍ଷୀ ଥା ମାତ୍ର ଦେଖି ଏ ସିଂହାସନ ଗଣ କରୁଛି ମୁଁ ବାଘ ଅଟେ ଛେଳି, ଆମେ ଖାଟି ବଲି, ହଇଲେ ଆମେ ଖାଟି ବଲି ପକାଇବ ହଇଲେ।
ହଁ ହେଲେ ଝିଅ, ଏ ତ ନାଥେ ମୁଁ ଯାହା ଜାଣିଲିଣି ଏ କୁସୁମ କାଠ, ମାନେ କଳା ମୁଗୁନି ପଥର ଟିକେ ଛିଡ଼ିବନି କି ଘୋରିଲେ ଚନ୍ଦନ ଟିକେ ବାହାରିବନି। କଣ କରିବା କହିଲୁ? ଆମର ଆଉ କିଛି ବୁଦ୍ଧି ସାହସ ଘଟୁନି। ତୁ ଯଦି ଅଧିକା ଉପାୟ କଣ ରଖିଛୁ, ପ୍ରମାଣ ପତ୍ର କି କଣ ଆଉ ତାଙ୍କ ବିଷୟରେ ଗୋହି ଜାଣିଛୁ କହ, ଆମେ ବାହାରିବୁ। ଆଉ ବିନା ପ୍ରମାଣରେ ଆମେ ଆଉ ପାଟି ଖୋଲିବୁନି।
ମଉସା, ମୁଁ ହଉଛି କାଉରିଆ କାଠି, ଭାଙ୍ଗି ଯିବି ସିନା ନଇଁବିନି, ସବୁ ରଖିଛି।
ହଁ, ପ୍ରମାଣ ପତ୍ର ରଖିଛୁ ତାହେଲେ? ତାହେଲେ ଆସ୍ତେ ଆସ୍ତେ ବାହାର କରି ଗୋଟେ ଗୋଟେ ଆଉ।
ଆରେ ଢମ ପିଲା ଜାଣୁ କେତେ ଭଲା, ତୋତେ ଦଇବ ଛାଡ଼ିଲା, ତୋର ନିଶ ଦାଢି ଦେବି ଏବେ ପଡି। ବାଡି ବାଘ ନ ଖାଇଲା ଢେଗା ଖିଆ, ହଇରେ ଢେଗା ଖିଆ, ଟୋକାଟି ବଡ଼।
ହେଲା ନାଥେ, ଏଇଗୁରା ଭଲ ଲାଗୁଛି।
କଣ ଭଲ ଲାଗୁଛି?
ହଁ, ଏଇ ଯାହା କହୁଛି ତମକୁ ସେଇଟା ଭଲ ଲାଗୁଛି।
କଣ ଭଲ ଲାଗୁଛି?
ମୁଁ ଯାହା ପଦେ କହିଲେ ମାଡ଼ି ବସୁଛି ଆସିକି ଆମ ଉପରେ।
ମାନେ ସିଏ ଆଉ ତମେ, ମୁଁ ମାନେ ତାକୁ କହିବା ଭଲ ପାଉଛି, ତମକୁ ରାଗୁଛି।
ହଁ, ଆଉ କଣ
ୟା ଛାଇ ଦେଖିଲେ ମୋ ନାହି ଡେଉଁଛି, ଫେର କହୁଛ ଭଲ ପାଉଛି।
ଡେଉଁଛି ଉପରେ ଉପରେ କି ଭିତରେ କେଜାଣି ଆମେ ଜାଣିପାରୁନୁ।
ନା ନା, ଭିତରେ ବି।
ଆଚ୍ଛା, କହିଲ କହିଲ।
ତାହେଲେ ଏବେ କହିବି ଶୁଣିବେ। ଋତୁ ମରଣ କି ହାରମ ଜାତି କି ପ୍ରତିକୂଳ ଲାଭି,
ମୁହିଁକି ଭଲା ଛାଡ଼ିବି,
ଏ ଅସଲ ଶାଶୀ ମୁଖ୍ୟ ଲଜ୍ଜା ନାହିଁ,
ମୁଖ ଲଜ୍ଜା ନାହିଁ,
ଆଖିଠାର ଜାଣ ପୁହି ପଟା ବଳଦି
ହଇଲେ ପଟା ବଳଦି ମୁଖ ଲଗାଉ ହଳଦୀ ପଟା ବଳଦି।
ମଉସା, ଆଉ ଯାହା କହିବି ମତେ ଲାଜ ଲାଗିଲାଣି।
ହଁ ଝିଅ, ହଁ, ଏଇଠି ଜୀବନ ଯାଉଛି ଯାଉଛି, ଆଉ ଲଜ୍ଜା କଲେ ହବନି।
ଘର କଥା ଆଉ ଲାଜ କଲେ ହବ କି?
ହଁ ହଁ ହଁ
ସବୁ ଓଗାଳିବି ଆଉ କଣ। ଆରେ ରହରେ ବେଧୁଆ ଯାଦୁଆ ମଦୁଆ ଅଣ ପଇଲାର ପୁଅ, ଆରେ ଘୁଷୁରୀ ଚରାଉଥିଲା ବାପ ତୋର। ଏଇଠି ଏଇ ଠେଙ୍ଗିରେ ପୋଛିବୁ ଲୁହ ତୁ କୁଳ ବୁଢା, ହଇରେ ତୁ କୁଳ ବୁଢା, ଅସଲ ମାଇ ପଛ।
ହଁ ହଁ। ଏଇ ନାଥେ, ସେ ଝିଅର ଯେତିକି ବୁଦ୍ଧି, ମାନେ ତମ ସ୍ତ୍ରୀର, ତମର ତା 10 ଭାଗରୁ ଭାଗେ ନାହିଁ।
ଆଜ୍ଞା। ଫେର ଏଇଟା କହିଲ
ତମେ ସିଦ୍ଧାନ୍ତ ପୁରୁଷ ହେଇଛ କହୁଛ।
ଆଜ୍ଞା।
ଏ ସିଏ କହିବା କଥା ଯଦି ତାକୁ ତମେ ଛାଡ଼ିଦବ ତମର ଛୁଆ ପିଲା ହବନି, ଆଉ ତମ ବଂଶକୂଳ ବୁଡ଼ିଯିବ ଏଇଠି।
ହଁ ହଁ, ହୁଁ,
ଫେରେ ତମେ ମଲା ପରେ ତମକୁ ଶ୍ରାଦ୍ଧ ପତ୍ର ବି ଦବାକୁ କିଏ ନଥିବେ।
ମାନେ ମୋ ହିତରେ ଅଛ।
ଭିତରେ ସିଏ ଝିଅ ବି ଅଛି, ତମ ଜମିବାଡ଼ି କିଏ ଦଖଲ କରିବ, ସବୁ କଥା କିଏ ନବ?
ମୁଁ ଭାବୁଛି ଲାଷ୍ଟକୁ ତମ ଦି ଜଣ ନୁହଁ କି, ମାନେ ଛେଲି ଛୁଡ଼ା ମାଡ଼େଇ ଦେବି ତମ ଦି ଜଣ ଆଗକୁ।
ହଁ ହଁ, ଆଚ୍ଛା ଆଚ୍ଛା, କହିଲ କହିଲ।
ତାହେଲେ ଏବେ କହିବି ଶୁଣିବେ ଆପଣ? ଲଗାଇକି ଧାଇଁଛି ଗଳିକି ଦାଗ ଦେବି ତୋ ଗାଲରେ, ଲଗାଇବି ଜୋତା ହେଲୁ ନିକାଲିବି ପ୍ରାଣ ଥିଲେ ଦାନ୍ତ ପଚାଇ, ହଇଲ ଦାନ୍ତ ପଚାଇ।
କେହି ତୋତେ କଲା ବାଇ ଦାନ୍ତ ପଚାଇ
କାଳ ସର୍ପ ମୁଖେ ହାତ ଦେଇଅଛୁ, ବାଜିବ କାଳ କାଣ୍ଡ, ତୁହି ମଲେ ମୁହିଁ ହେଲେ ହେବି ରାଣ୍ଡ।
ବାଜିବ
ଆରେ ତୁ ଢାମଣା ଧଣ୍ଡ, ଆରେ ନପୁଷ, ହରେ ଆରେ ନପୁଷ, ତୁ ନ ହୁସ୍ତିରେ।
ନାଥେ, କହିବି କି କିଛି କହିବିନି?
ଆଜ୍ଞା।
କୁହ କୁହ।
ଆଏ ତମ ସ୍ତ୍ରୀ ହେଇକି ଗୋଟେ ଚାପୁଡ଼ା ମାରିଦେଲା ମୁହଁକୁ, ଝାଡ଼େ ଥିରିକି ପଳେଇଲ।
ହୁଁ,
ଆମେ କଥା ପଦେ କହିଲେ ଆମକୁ ବାଡ଼ିଆକୁ ଉଠୁଛ।
କାହିଁ କେହି ଗୀତ ପାଡ଼ିନାହାନ୍ତି ମତେ, କେହି ଗୀତ ପାଡ଼ିନାହାନ୍ତି ମତେ
ହଁ, ଖାଲି ସେ କଣ ମାଛି ଉଡେଇ ଦେଲୁ ତାଙ୍କ ମୁହଁରୁ କି?
ବାଜି ଯାଇଛି ବାହାରେ।
ବାଜି ଯାଇଛି ଗୋଟେ ପାହାର, ଅଗେଇକି ବାଜି ଯାଇଛି।
ହଁ,
ଆଉ ହ୍ୟାଲୋ, ଏକ ବିଶେଷ ଘୋଷଣା। ଯୋଗୀ ଯୋଗିଆଣୀ କଳିରେ ଖୁସି ହୋଇ ସ୍ଥାନୀୟ ବରକୋଳି ମୌଜା ଦଣ୍ଡଭକ୍ତମାନେ 21 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ ଶିବ। ନାଥେ, ଗାଡି ଖର୍ଚ୍ଚ ହେଇଗଲାଣି, ଗାଡି ଆସିବା ସମୟ ହେଇଗଲାଣି।
ଆଜ୍ଞା। ହଁ ଆଜ୍ଞା।
ଏଇନ ତ ଆସିବ କୁମାର ଗାଡି, ଆଉ କଣ?
ହୁଁ ହୁଁ,
ଆଉ ଆମେ ଗାଁରୁ ଯାହା ଚାନ୍ଦା ଫାନ୍ଦା କରିକି ଦବୁ, ତମେ ନେଇକି ଯା, ପଳେଇ ଯା।
ମାନେ ଯୋଉଟା ହେଇନି ବିଲକୁଲ ହବ ନାହିଁ।
ହଁ, ହବ ନାହିଁ?
ନା ନା, ତାହେଲେ ମୁଁ ଏବେ କହିବି, ଆପଣ ଶୁଣିବେ।
ଦେଖିବା। କହିଲ ତାହେଲେ, କହିଲ।
ଲଗାଇବି ରସି ଦେଇଥିବି କଷି,
କେଉଁ ବାବା ମାଡ଼ ଭାଙ୍ଗିଦେବି ହାଡ଼,
ଆଖି ବାଟେ ପ୍ରାଣ ଯିବ ମେଲିବି ଖଣ୍ଡା,
ହଇଲୋ ମେଲିବି ଖଣ୍ଡା, ମୁଁ ଯୋଗୀ
ନାଥେ ଅତିରିକ୍ତ ରାଗିଗଲେଣି, କହିଲେ ଖଣ୍ଡା ବାହାର କରି ଦି ଚାରି ଖଣ୍ଡ କରିକି ପକେଇଦେବେ, ତତେ କାଉ ସାରଗୁଣା ଖାଇଦେବେ, ଲାଭ କଣ ହବ କହିଲୁ? ହଁ, ଆଉ ମତେ ଟିକେ ଭୟ ଲାଗୁଛି।
ମଉସା, ତୁ ଭୟ କରୁଛୁ କି? କିଛି ଭୟ କରନା, ମୁଁ ଅଛି।
ହଁ, କହିଲୁ ତାହେଲେ କହିଲୁ।
ହଁ ହଁ। ଆରେ ନିଶାଚର ନିଶିରେ ବାହାର ଗ୍ରାମେ ବୁଲୁଥାଉ ନୀତି। ମଉସା, ଲାଜ ଲାଗୁଛି କହିବାକୁ, ଲାଜ ଲାଗୁଛି ମତେ।
ହଁ ହଁ ହଁ, ଲାଜ କଲେ ତୋ ଜୀବନଟା ଅକାରଣ ହେଇଯିବ।
ହଁ ମଉସା, ହଁ।
ହଁ,
ଆରେ ପର ଘରେ ପଶି ହାଣ୍ଡିରେ ଖାଉଛୁ, ଏଇ କଣ୍ଡୁରୁଣୀ ସଙ୍ଗେ ମାତି ଜାତି କଣ୍ଡରା, ହଇରେ ଜାତି କଣ୍ଡରା କେତେ ହେଉ।
ହେଲେ ନାଥେ, ମୁଁ ଆଉ କିଛି କହିବିନି।
କଣ ହେଲା? ନାଇଁ, କୁହନ୍ତୁ, କଣ କହିବା କୁହନ୍ତୁ।
ସେ ଝିଅ ଯାହା କହିଲା ତମେ ତାର ଉତ୍ତର ଦିଅ।
ମୁଁ ଉତ୍ତର ଦେବି?
ହଁ ହଁ, ମୁଁ କହିଲେ ମୋର ଦୋଷ ହଉଛି।
କାହିଁକି, ଆପଣ ହାଲି ହେଇଗଲେ ନା କଣ? ନାଇଁ, କଣ କୁହନ୍ତୁ, କୁହନ୍ତୁ।
ମଉସାକୁ ଲାଜ ଲାଗିଲାଣି।
ସତ କଥା କହିବି କି? ସେ ତମେ ଯୁଆଡେ ଯୁଆଡେ ଯାଉଛ, କୋଉଠି ଶୋଇଲ, କୋଉଠି ବସିଲ, ଉଠିଲ, ଖାଇଲ, ସିଏ ତ ତମ ପିଛା ଧରିଛି।
ନାଇଁ, କୁହନ୍ତୁ ଆଜ୍ଞା।
କଣ ଗୋଟେ ଭୁଲ କରିଦେଇଛି, ରାଗିକି ପଳେଇ ଛାଡିକି ପଳେଇଛ।
ହୁଁ,
ଆଚ୍ଛା, ମୁଁ କହିଲି ଆମ ଘରେ ଗଣ୍ଡେ ଖାଇଦିଅ, ନାହିଁ କଲ।
ନାହିଁ ଗଲି।
ସେ ସବୁ କଣ୍ଡରା ଘରେ ଯାଇକି ଖାଇ ଦେଇଛ, ପିଇ ଦେଇଛ।
ଆଚ୍ଛା, ଆପଣ ଆଜ୍ଞା ଶୁଣନ୍ତୁ, ସତ ମିଛ ତାପରେ ତ ମୁଁ କହିବି ଆପଣଙ୍କୁ।
ଏଇଟା ସତ କି ମିଛା ଆଗ କୁହ। ହଁ, ଆଚ୍ଛା ଆଚ୍ଛା,
ଆପଣଙ୍କ ଗାଁକୁ ଯେଉଁ ମୁଁ ଭିକ୍ଷାପତ୍ର କରିବା ପାଇଁ ଆସିଲି, ଆପଣଙ୍କ ଗାଁରେ କିଏ ଚଷା, କିଏ କଣ୍ଡରା, କିଏ ପାଣ ଆସିବ ମୁଁ ଜାଣିଛି କି?
ହଁ, ତମେ ଆଉ କଣ ଜାତି ପଚାରିବ କି?
ଜାଣିନି।
ନା
ସମସ୍ତଙ୍କ ଘରକୁ ମୁଁ ଭିକ୍ଷାପତ୍ର କଲି, ତାହେଲେ ଅସୁବିଧା କ'ଣ ହେଲା?
କରିବି, ଅସୁବିଧା ନାହିଁ ଯେ ଯୋଉ ଖାଇ ଦେଇଛ ନା ଶୋଷ ହଉଥିଲା ବୋଲି ପିଇଦେଲ।
କିଛି ଆଜ୍ଞା କରିନି ମୁଁ। ନା ନା।
ଆଉ ସେ ଝିଅ ତ ଦେଖିଛି ପିଇ ଦେଇଛ ବୋଧେ କଣ ଟିକେ।
ଆଚ୍ଛା, ମୁଁ ଏବେ କହିଲେ ଆପଣ ଜାଣିବେ?
କହିଲ ଦେଖି, କହିଲ।
ହ୍ୟାଲୋ, ରହଲ ଚରଣୀ ହାଣ୍ଡି ଖାଇ ପୁଣି ଜାତି ଗୋତ୍ର ବୁଡ଼ାଇଲୁ, ଏ ତୁଟାଇଲୁ ସିରି ଅଲକ୍ଷଣୀ ସ୍ତ୍ରୀ,
ଜାତି ଗୋତ୍ର ବୁଡ଼ାଇଲୁ ଅଲକ୍ଷଣୀ ସ୍ତ୍ରୀ,
ଏ ବୁଦ୍ଧି କାହୁଁ ଶିଖିଲୁ ବିଟପି ନାରୀ, ହଇଲ ବିଟପି ନାରୀ।
ପାରି ଅସଲ ପୁରୁଷ ନାରୀ।
ଆରେ ଅଜାତିଆ ତୁ ପରା ଭାତୁଆ ପର ବାସେ ନେଉ ଦିନ, ଆରେ ମୋହିନୀ ଲଗାଇ ଆଣିଥିଲୁ ମତେ, କଲୁ କେତେ ହିନି ମାନ ଦେବୀ ବନ୍ଧାଇ, ହଇରେ ଦେବୀ ବନ୍ଧାଇ ଜମାଦାର।
ହ୍ୟାଲୋ ଝିଅ, ଏଇ କଥାଟି ତୁ ପ୍ରଥମରୁ କହିଥାନ୍ତୁ ବୋଲେ ଆମେ ଏଇଠି ଗାଁରେ ସବୁ ପ୍ରକାର ଅଛନ୍ତି, ହୋମଗାର୍ଡ ଆଉ ପୋଲିସ ସବୁ ଅଛନ୍ତି, ତାଙ୍କ କଥା କେତେବେଳେ ମୀମାଂସା ହେଇଯାନ୍ତାଣି।
ଏଡେ ବଡ କଥା କହିଦେବି, ହେମିତି ମୁଁ କରିଦେବି?
ଓ ଆଗେ ଆସ୍ତେ ଆସ୍ତେ ନାଥେ
ଆସ୍ତେ ଆସ୍ତେ ଯିବି।
ମାନେ କେତେ ଶୁଣନ୍ତୁ।
ଥାନାକୁ ଗଲେ ତମେ ସେଇଠି ସେ ଯାହା କହିବେ, ଉଠ କହିଲେ ଉଠ, ବସ କହିଲେ ବସ, ରୁଲ ବାଡ଼ିରେ ବାଜିଯିବ ଚାରି ପାହାରେ, ଆଜ୍ଞା କରିକି ଦସ୍ତଖତ କରିକି ନେଇକି ଯିବ।
ଆଚ୍ଛା, ଆପଣ ଜାଣିଛନ୍ତି ଥାନା ବାଲା କୌଣସି ବାବାକୁ ଆରେଷ୍ଟ କରିବାର?
ହଁ, ବାବା ପରା ଏମିତି କେଡ଼େ କେଡ଼େ ବାବା ବସିକି ଅଛନ୍ତି।
କିଏ ଯୋଉ ସାରଥୀ ବାବା କହୁଛନ୍ତି ତ, ସିଏ ତ ତାର ମାନେ ରୂପ ଅରୂପ ତାର।
ହଁ, ସାରଥି। ହଁ, ତମେ କଣ ତାଠୁ ଆହୁରି ବେଶୀ ସିଦ୍ଧାନ୍ତ?
ମୁଁ କଣ ସେଇଭଳିଆ ନା କଣ? ସିଦ୍ଧାନ୍ତ ମାନେ?
ଆଚ୍ଛା ଆଚ୍ଛା, କହିଲ ଦେଇ କହିଲ।
ତାହେଲେ ମୁଁ ଏବେ କହିବି, ଆପଣ ଶୁଣିବେ। ଆଲୋ ଖଜା ଖାଇ ପ୍ରୀତିରେ ମଜାଇ ହଜାଇଲୁ ତୋର ବୁଦ୍ଧି,
ହଜାଇଲୁ ତୋର ବୁଦ୍ଧି,
ଆଉ ସିଦ୍ଧି ବିଦ୍ୟା ବା କଣ କହିବି, ନଗରେ ଦିଅନ୍ତି ମୁଦି ହଲ ରଙ୍ଗାଇ
ହଇଲ ହଇଲ ରଙ୍ଗାଇ, କିଏ ତୋତେ କଲା ବାଇ ହଇଲ ରଙ୍ଗାଇ।
ହ୍ୟାଲୋ ଝିଅ, ତୁ ନିଜେ କହୁଛୁ ସ୍ୱାମୀ ବୋଲି, ଏତେ ଅପମାନ ଦେବା ଅପେକ୍ଷା ମୁଁ କହିବା କଥା ତାକୁ ଟିକେ ବୁଝେଇ ସୁଝେଇକି ଯଦି ମୁଣ୍ଡିଆ ମାରିକି କହନ୍ତୁ, କେଜାଣି ତୋ କଥା ସିଏ ରଖନ୍ତେ।
ମଉସା, ହଁ, ଏମିତି ବୁଝେଇବି ଯେ ପଛେ ପଛେ ଯିବ।
ହଁ ହଁ, କହିଲୁ କହିଲୁ।
ହଁ ହଁ। ଆରେ ନକର ବିକୃତ କୋଚିଆ ରକତ ତୋ ଦାନ୍ତରେ ଦେବି ଢାଳି, ଆଉ କରୁଛି ଭକତି ମନ ହେବ ଶାନ୍ତି, ରହିଯିବ ଗଣ୍ଡସ୍ଥଳୀ ତୋର ବଂଶକୁ, ହଇରେ ତୋର ବଂଶକୁ ଦେବି ସାତ ପୁରୁଷ।
ହେଲା ନାଥେ, ତମ ସାତ ପୁରୁଷକୁ ଦେଲା ଆଉ ବଂଶ ଉଦ୍ଧାର କଲା, ଆଗେ ଆଗେ ପଳେଇଲାଣି, ତାଲା ଭାଙ୍ଗିକି ପଶିବ, ଚଞ୍ଚଳ ଯାଇକି ଚାବି ଖୋଲ।
ଆଜ୍ଞା ଆଜ୍ଞା, ଆମେ ଯାଉଛୁ।